ଆମେ ବ୍ରେଡ଼ରେ ଗୋଲାପ ଯାମୁନ ତିଆରି କରିବା। ଦେଖନ୍ତୁ, ଗୋଲାପ ଯାମୁନ କେତେ ଭଲ ହେଇଛି। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଗୋଟେ କରିଦେବେ। ଚାଲନ୍ତୁ, ଏବେ ଗୋଲାପ ଯାମୁନ ତିଆରି କରିନେବା। ଏହିପରି ଭାବରେ ସାଇଡ଼କୁ କାଟି ନେବେ। ଦେଖନ୍ତୁ, ବ୍ରେଡର ସାଇଡ଼କୁ କାଟି ନେଇଛୁ। ଏବେ ଛୋଟ ଛୋଟ କରି ପିସ୍ କରିନେବା। ଏଥିରେ ଅଳ୍ପ ଅଳ୍ପ କ୍ଷୀର ଦେଇକି ଗୋଳେଇ ନେବା। ଏହିପରି ଭାବରେ ଛୋଟ ଛୋଟ ଗୋଲ କରିନେବେ। ଶିରା ତିଆରି କରିବା ପାଇଁ ଅଛି। ଗୋଟେ କପ୍ ଚିନି ଦେବା। ଭଲ ଭାବରେ ଗୋଳାଇ ନେବା। ଏଥିରେ କିଛି ଗୁଜୁରାତି ଆଡ଼୍ କରିବା। ଶିରା ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଓହ୍ଲେଇ ନେବା। ତେଲକୁ ବେଶୀ ଗରମ କରିବେନି। ଏବେ ଗୋଟେ ଗୋଟେ କରି ବ୍ରେଡର ଗୋଲାପ ଯାମୁନକୁ ଛାଣି ନେବା। ଆର ସାଇଡ଼କୁ ଉଲଟେଇ ନେବା। ଗୋଲାପ ଯାମୁନ ଆମର ନାଲି ହେଇ ଆସିଛି। କେତେ ଭଲ ଭାବରେ ହେଇଯାଇଛି ଗୋଲାପ ଯାମୁନ ଆମର।